ଜୟ ଜଗନ୍ନାଥ। ଆଜି ଆମେ ଯିବା ଆମର ପପୁନା ରିମଝିମ କାକରା ଯୋଉ ଭୂମିକା କତିରେ ବିକ୍ରି କରୁଥିଲା, ସେ ଅବିକା ଭୂମିକା କତିରୁ ଭାରତ ପେଟ୍ରୋଲ ପମ୍ପ କତିକି ପଳେଇଛି। ଆସନ୍ତୁ ଯିବା ଆମେ ତା ପାଖକୁ, ସେ କ'ଣ ଆଜି ତିଆରି କରିଛି ଦେଖିବା। ଆଉ ରିମଝିମ କାକରାଟା ବି ଭଲ ଫେମସ୍ ଅଛି, ଚାଲନ୍ତୁ। ଇଏ ଆମକୁ ଟିକେ ଦୂର ବାଟ ହେଇଯାଉଛି, ଯିବାକୁ ଟିକେ କଷ୍ଟ ହେଉଛି, କାରଣ ଆମର ଭୂମିକା ପାଖରେ ସର୍ଟ ବାଟ ଥିଲା। ଏଇନା ଯିବାକୁ ପଡ଼ିବ ଭାରତ ପେଟ୍ରୋଲ ପମ୍ପ। ଏଠି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଛାଡ଼ିକି ତାପରେ ତେଜି ଢାବା ସେଠି ଅଛି, ସେଠୁ ପାର ହେଲା ପରେ ଯାଇ ଭାରତ ପେଟ୍ରୋଲ ପମ୍ପ। ଦୁନିଆ ବାଟ ଅଛି, ଯିବାକୁ ପଡ଼ିବ। ଯାଇକି ଦେଖିବା କ'ଣ ଆଜି ଆଇଟମଟା କ'ଣ ହେଇଛି। ଆମର ଟିକେ ଲେଟ୍ ତ ହେଇଗଲାଣି, ଇଆଡ଼େ ଆଇଟମ୍ କିଛି ସରିଯିବନି, ଯାଇକି ଟିକେ ଦେଖିବା। ଆଉ ଏଠି ଆମର ବାଟରେ ଗଲା ପରେ ଏଠି ଆମର ଆମ ଗାଡ଼ି ଯେଉଁ ମଡେଲିଂ ଫଡେଲିଂ କରିବା ପାଇଁ ଏଠି ବିକ୍ରି କରୁଛନ୍ତି ଆମର ଗାଡ଼ି ଇଏ ପାଇଁ। ଏଇ ଆମ ରାମବାବୁ ଯାଉଛନ୍ତି, ନ ଦେଖିଲା ତାଙ୍କୁ ଦେଖା ହଉନି ବି, ନ ଦେଖିଲେ ବି ସେ କିଛି ସବୁ କହିଦେଉଛନ୍ତି, କେଉଁ ଗାଡ଼ି କ'ଣ ସବୁ କହିଦେଉଛନ୍ତି। ସେ କରେ ଇଏ ଟୋଟାଲ ହାତ ମାରି ଦେଉଛନ୍ତି, ପୁରା ଯାଦୁଗର ଯେମିତି କୁହନ୍ତି ସେମିତି ଟୋଟାଲ କହିଦେଉଛନ୍ତି ଏଇଟା କି ଗାଡ଼ି। ଏଇଠି ଭାରତ ପେଟ୍ରୋଲ ପମ୍ପ ଆଡ଼କୁ ଗଲାବେଳକୁ ରାସ୍ତା ଆମର NH କର କରିଛି, ବାଇପାସ୍ ସାଇଡ଼୍ରେ ଯିବାକୁ ପଡ଼ିବ। ସାଇକେଲ ମୋଡ଼ିଦେଲେ ଏଠି ଗାଡ଼ିଟା ସଡନ୍ ପୁରେଇ ଦେଲାଠୁ ଏଇ ପହଞ୍ଚିଗଲା ଆମର ରିମଝିମ କାକରାର। ଏ ଜଳିଖିଆ ସରିଗଲାଣି, ଆଉ କିଛି ନାହିଁ, ଖାଲି ହେଇସାରିଲାଣି।
ରିମଝିମ କାକରା।
ଆମର ଲେଟ୍ ହେଇଗଲା, ଖାଲି ହେଇସାରିଲାଣି। ଭାଇନା ଇଏ ଆମ ହାଣ୍ଡି ଖାଲି ହେଇଗଲାଣି, ଖାଲି ବରା ଦିଟା ପଇସା। ଆମେ କେତେ କଷ୍ଟରେ ଆଇଛୁ ସିଆଡ଼ୁ ଭିଡ଼ିଓ କରି କରିକା ଏଇଟା ଦେଖୁନାହାନ୍ତି ରିମଝିମ କାକରା, ସେ ହେଲା ଖାଲି କରି ରଖିଛି, ଆମେ ଖାଇବା ନାହିଁ।
ହଁ, ରେକର୍ଡିଂ କରି। ଇଏ ଆମ ପୁଅ ଆଉ ନା କଣ ନା?
ମୋ ଶଳା
ଆଉ ଆକୁ ଯୋଉଠି ଦେଖିବ ଫ୍ରି ଫାୟାର ଖେଳିଲା, ଆଉ ଛାଡ଼ିବ ନା ନାହିଁ, ଫ୍ରି ଫାୟାର ପାଗଳ ହେଇଗଲା ନା।
ଏ ପାଗଳ ହେଇଗଲା।
କଣ ଏତେ ଶୀଘ୍ର ଜଳିଖିଆଟା ସରିଗଲା? ତମେ କଣ ଆମେ ଆସିନୁ ଏତେ କଷ୍ଟ କରିକି କେତେ ବାଟରୁ ଆଇନୁ ଖାଇବା ପାଇଁ, ତାହେଲେ କିଛି ନାହିଁ। କିଏ ଚା ଫା ମିଳିବ? ଇଆଟେ ଅନେଇ କୁହ, କେତେଟାରୁ କେତେଟା ଭିତରେ ଆସିଲେ
ଟିଫିନ କରିବାକୁ ଚାହୁଁଥିଲେ ସକାଳ 7ରୁ 9ଟା ଭିତରେ, 2 ଘଣ୍ଟା ଭିତରେ ମୋର ବେପାର।
ସକାଳ 7ରୁ 9ଟା ଆସିକି ପହଞ୍ଚନ୍ତୁ, ପୁରା ବଢିଆ ଟେଷ୍ଟ ଖାଇବା। ଆପଣ ରିମଝିମ କାକରା ସେଠି ବୁଲି ଯାଇଥିଲେ, ପୁଣି ଆସି ଆଜି ପୁଣି ଏଠି ଆସିକି ପୁଣି ହେଇଗଲାଣି। ଫେରିନୁ ତାଙ୍କ ଦୋକାନରୁ, କିଛି ନାହିଁ, ଲାଷ୍ଟକୁ ଚା ବିସ୍କୁଟ ଆମେ ଖାଇଗନୁ। ଆଉ ଏଥରକ ଟିକେ ଲେଟ୍ ପର୍ଯ୍ୟନ୍ତ ରଖନ୍ତୁ ଇଏ ନା, ତମେ ତ ଶୀଘ୍ର ସରିଯାଉଛି, ଆଉ କ'ଣ କହିମୁ।
ଆମର ପୁରା ଲୋକ ତ ପୁରା ହଉଛନ୍ତି ପୁରା ପ୍ରବଳ। ଆଉ
ହଁ, ସେଇଥିପାଇଁ କି ତମେ ଆଜି ଖାଇବାର ଅଛି 7ଟାରୁ 9ଟା ଭିତରେ ଆସିକି ଖାଇପାରିବେ। ଆଉ ପୁରୀଟା ତାଙ୍କର ଟପ୍, ଆଉ କାକରାଟା ଟପ୍। ପୁରୀ କାକରା ପୁରା ଫେମସ୍।
ପୁରୀ କାକରା ଫେମସ।
ରିମଝିମ କାକରା ଆଗରୁ ବି ପ୍ରସିଦ୍ଧ ଅଛି ଭୂମିକା ପାଖରେ। ଆମେ ଟିକେ ପାଣି ପିଇ ଦେଇକି ଯିମୁ, ଆଉ କ'ଣ କରିବୁ।
ପାଣି।
ଖାଇଦେଲା ପାଣି ପିଇଲା।
ଲାଷ୍ଟକୁ ଆମେ ବାପ ପୁଅ ପାଣି ପିଇକି ଗଲୁ, ମୋ ପୁଅ ବି ପାଣି ପିଇଲାଣି। ହଁ, ଓହୋ, ଏ ରାମବାବୁ କବରଟା ଟିକେ ରାମବାବୁ, ହେଲେ ଆମର କି ଗାଡ଼ି କହିଲ? ନାଇଁ, କି ଗାଡ଼ି କହୁନା, କହୁନା ଟିକେ। ଇଏ ମୋ ପୁଅ ଠିଆ ହେଇଛି। ବାବା ଏଇ, ଇଏ ଆମର ଭାରତ ପେଟ୍ରୋଲ ପମ୍ପ ପାଖରେ ଆମର ଯୋଉ ହୋଟେଲଟା ହେଇଛି, ସେଇଠି ଭଲ ସିନେରୀଟେ ନାଗି ରହିଛି, ଫଟୋ ବଢ଼ିଆ ଫଟୋ ବି ଆସିବ। ଯଦି ଚାହିଁବେ ବି ଆପଣ ଫଟୋ ଉଠେଇ ପାରିବେ ଏ ହୋଟେଲ ପାଖରେ, ଭାରତ ପେଟ୍ରୋଲ ପମ୍ପ ଏପଟ ସାଇଡ଼ରେ। ଏଠି ମୋ ପୁଅ, ଏଠି ମୋ ପୁଅ ମୁଁ ଠିଆ ହେଇଛୁ। ହାଇ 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 ନା ହାଇ କହିଲ।
ନା ନା, ବିକା ଦେଖ।
ହଁ, ତମ ବାପାକୁ ଲାଇକ୍ ଆଉ ସବସ୍କ୍ରାଇବର ସବୁ ଯାକ ଆପଣମାନେ କରନ୍ତୁ।
କହିଦିଅ। ହଁ, ମୋ ବାପାକୁ ଲାଇକ୍ ସବସ୍କ୍ରାଇବର ଆପଣମାନେ କରନ୍ତୁ। ଆମର ନିରାଶ ହେଇକି ଲାଷ୍ଟକୁ ଆମର ରିମଝିମ କାକରା କତିରୁ ଫେରିକି ଗନୁ। ଆମେ ଯାଉଛୁ ଘରକୁ ଯାଉଛୁ, ଆଉ କ'ଣ କରିବୁ? ଆମେ ରିଟର୍ନ କରିନୁ,
ବ୍ୟାକଅପ୍ ଟୁ। ହଁ।
ଆମେ ରିଟର୍ନ କନୁ। ଇଏ ଏପଟେ ଧାନ ବିଲ ହେରିକା, ଧାନ ସବୁ ତୋର ବାହାରି ହେଲାନି, ସବୁ ପଡ଼ିଯାଇଛି ଧାନ। ଆଉ ୟା ରଙ୍ଗ ରୁଟ୍ରେ ଯାଉଛୁ। ଗାଡ଼ି ଗୁଡ଼ା ଦେଖୁନାହାନ୍ତି କେତେ ରାସ୍ତା ମଝିରେ ଠିଆ ହେଇଛି, ଯାଇ ହଉନି ରୋଡ ପୁରା ମଝିଆ ମଝି ପୁରା ଠିଆ ହେଇଛି। ଯାଉଛୁ ରିଟର୍ନ। ଏଠି ମଝିଆ ବାପ ଗାଡ଼ି ଥୁଆ ହେଇଛି, କଣ ଟାୟାର ଖୋଲା ହଉଛି, ଟାୟାର ଚେଞ୍ଜ ହଉଛି, କଣ ପଙ୍କଚର ଫଙ୍କଚର ହେଇଯାଇଥିଲା ନା। ଏଠି ବୁଲୁ ଦୋକାନ ଆଉ
ଭିଡ଼ିଓ ମାରିଗଲୁ।
ଇଏ ଆମର ପଲ୍ୟୁସନ ପାଇଁ ଆମର ଭାଇ ଠିଆ ହେଇକି ରହିଛି ପଲ୍ୟୁସନ। ଅଧା ଖଣ୍ଡିଆ ରାସ୍ତା ହେଇଛି ବୋଲି ଅସୁବିଧା ଭାରି, ଚାକି ହେଇଛି ପୁରା।
ଏକ ପୁରୁଣା କାଳିଆ ଟେକର,
ଆମର ଜାଗା ମିଳିଲାନି, ଏପଟେ ରାସ୍ତା କରେ ଦେଖୁନାହାନ୍ତି ଝୋଟ ଗୁରା ସବୁ ଶୁଖା ହେଇଛି।
ଏକ ପୁରୁଣା କାଳିଆ ଟେକର
ଏଇ ଆମର ଏ ଦେଖିବାକୁ ମିଳୁନଥିଲା। ଏଇ ଦେଖୁନାହାନ୍ତି ଆମ୍ବାସିଡର କାର, ଆମ୍ବାସିଡର କାର ଆମର ଦେଖିବାକୁ ମିଳୁନଥିଲା।
ଆଗ ଆଗ
ଏଇ ଦେଖନ୍ତୁ ପୁରା ପୁରୁଣା ଗାଡ଼ି
ବହୁତ ପୁରୁଣା ଗାଡି,
ଆମ୍ବାସିଡର। ଆମର ନେତା ମନ୍ତ୍ରୀଙ୍କର ଆମର ଆମ୍ବାସିଡର ପୁରା ଇଏ ଏକ ନମ୍ବର ଥିଲା, ସବୁଠାରୁ ସେଫ୍ଟି ଭାବୁଥିଲେ ନେତା ମନ୍ତ୍ରୀ।
ଏକ ନମ୍ବର ଥିଲା।
ନେତା ମନ୍ତ୍ରୀ ସବୁଠାରୁ ସେଫ୍ଟି ଭାବୁଥିଲେ ଆମ୍ବାସିଡର କାର।
ଆଗେ
ହେଲେ ଏଇନା ଭୁଲିଗଲେଣି ଆମ୍ବାସିଡର। କାଁ ଭାଁ ଗୋଟେ ଗୋଟେ କିଏ ସନ୍ତକ ରଖିଛନ୍ତି। ଅବିକା ଫର୍ଚୁନର ଧରୁଛନ୍ତି, ସେ ଅଡି ରେଞ୍ଜ ରୋଭର ଏଇନା ସବୁ ନେତା ମନ୍ତ୍ରୀ ଧରିଲେଣି, ଆଉ ଆମ୍ବାସିଡରକୁ ଭୁଲିଗଲେଣି ଟୋଟାଲ। ମେନ୍ ଦେଖିଲା ବେଳକୁ ମୂଳ କାର ହେଲା ସିଏ ଥିଲା।